ବର୍ତ୍ତମାନ ଏ ସରକାର ଅନ୍ତ ରାଜଭାଷା ହିସାବରେ, ରାଜକୀୟ ଭାଷା ହିସାବରେ ଆମ ସରକାରଙ୍କ ତରଫରୁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଜନତା ମଇଦାନ, କିଟ୍ ବିଶ୍ୱବିଦ୍ୟାଳୟ, ସୋଆ ବିଶ୍ୱବିଦ୍ୟାଳୟ, ଏ ତିନିଟା ଜାଗାରେ ପାରାଲାଲ ଚାଲିଛି। ଆମେ ତାକୁ କାଲି ଦେଖିକି ଆସିଛୁ। ଏତେ ବଢ଼ିଆ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି। ଏବଂ ତା ଛଡ଼ା ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଚାଲିଛି ଅନୁଷ୍ଠାନ ମାନଙ୍କରେ। ଆମ ଏ ରମାମଣି ମହାବିଦ୍ୟାଳୟ କଣ୍ଟାବାଡ଼ରେ ଆଜିର ଏ ଯେଉଁ ଉଦଯାପନୀ ଉତ୍ସବ ହେଉଛି, ବହୁତ ବଢ଼ିଆ, ପିଲାମାନେ ଏକୁ ଉପଭୋଗ କରୁଛନ୍ତି। ଏବଂ ଆମର ବିଶ୍ୱାସ ଅଛି, ଓଡ଼ିଆ ଭାଷା ଏବଂ ଲିପିକି ନେଇକି ଯେଉଁ ଦ୍ୱନ୍ଦ୍ୱ ଗଲା 50-100 ବର୍ଷ ହେଲା ଲାଗି ରହିଛି, ଯେ ଏଇ ଉଦ୍ୟମ ପରେ ନିଶ୍ଚିତ ଭାବେ ସେ ଦ୍ୱନ୍ଦ୍ୱ ଦୂର ହେବ। ଅତି କମରେ ଓଡ଼ିଆ ଲିପି ବା ବର୍ଣ୍ଣ କେତୋଟି ତାହା ସ୍ଥିର ହୋଇପାରିବ।
ଆଜିର କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟ ପାଇଁ ଏକ ଗର୍ବ ଏବଂ ଗୌରବର କାର୍ଯ୍ୟକ୍ରମ, ଯାହାକି ଓଡ଼ିଆ ସାହିତ୍ୟ ଏବଂ ଭାଷା ସମ୍ମିଳନୀ ଉପରେ ହୋଇଛି।
ପ୍ରବନ୍ଧ ଲେଖନ ପ୍ରଥମ ଭାଗ୍ୟଶ୍ରୀ ପ୍ରିୟଦର୍ଶିନୀ ପଣ୍ଡା, ଦ୍ୱିତୀୟ ସ୍ମୃତି ପାଣି,
ଏହା ଆମ ବିଶ୍ୱ ତରଫରେ ଆମ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପାଇବା ଉପଲକ୍ଷେ ଏକ ଖୁସି ଖବର ଏବଂ ଆମ ବିଶ୍ୱ ତରଫରେ ଆମ ଭାଷାକୁ ଏକ ସ୍ୱତନ୍ତ୍ର ମାନ୍ୟତା ମିଳୁଛି ଏବଂ ବିଶ୍ୱ ସ୍ତରରେ ଆମେ ସମ୍ମିଳନୀ କରି ଆମ ଭାଷାକୁ ଅତି ସୁନ୍ଦର ଭାବରେ ସମସ୍ତଙ୍କ ପାଖରେ ପରିଚୟ କରିବାକୁ ଚାହୁଁଛୁ।
ତୃତୀୟ ଶୁଭଲକ୍ଷ୍ମୀ ପଣ୍ଡା।
ଏହା ହେଉଛି ଆମର ଏକ ଗର୍ବ ଏବଂ ଗୌରବର କଥା ଏବଂ ଗର୍ବ ଏବଂ ଗୌରବର ଦିନ।
ପରବର୍ତ୍ତୀ ପ୍ରତିଯୋଗିତା ଗଳ୍ପ ଲେଖନ।
ଏଥିରେ ଆମର ଅନେକ
ଗଳ୍ପ ଲେଖନରେ ପ୍ରଥମ ହେଇଛନ୍ତି ସସ୍ମିତା ସାହୁ।
ପରିଚୟର ଅନେକ ପ୍ରତିଯୋଗିତା ହୋଇଥିବା ସମୟରେ ସେଠାରେ 60 ଜଣ ପିଲା ଅଧିକାର କରିଥିବା ସମୟରେ ସେଥିରୁ 24 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଗଳ୍ପ ଲେଖନରେ ପ୍ରଥମ ସସ୍ମିତା ସାହୁ, ଦ୍ୱିତୀୟ ସୁନିତା ରାଣୀ ପଣ୍ଡା, ତୃତୀୟ ଭାଗ୍ୟଶ୍ରୀ ପ୍ରିୟଦର୍ଶିନୀ ପଣ୍ଡା।
ସେମାନଙ୍କୁ ଯଥା ସମୟରେ ତାଙ୍କର ଉପହାର ସବୁ ଦିଆଯାଇଛି ଏବଂ ସେମାନେ ଅତି ସୁନ୍ଦର ଭାବରେ ଉଚ୍ଚ ସମ୍ମାନ ଲାଭ କରି ଏଠାରେ ଆମର ଯେଉଁ ଓଡ଼ିଆ ଭାଷାରେ ସମସ୍ତେ ଆଗେଇ ଆଗେଇ ସମସ୍ତେ ଆଗକୁ ମାଡ଼ିଯିବା ଏବଂ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସମସ୍ତେ ଆଗେଇ ଚାଲିବା, ଏହା ଆମର ପ୍ରତିଜ୍ଞା ରହିବା ଦରକାର ଏବଂ ଆମର ଏହା ସବୁବେଳେ ଲକ୍ଷ୍ୟ ରହିବା ଦରକାର।
ପ୍ରଥମ ସସ୍ମିତା ସାହୁ, ଦ୍ୱିତୀୟ ସୁନିତା ରାଣୀ ପଣ୍ଡା, ତୃତୀୟ ସୁନିତା ରାଣୀ ପଣ୍ଡା।